ଅପା, ଘରକୁ ତ ଯାହା ଗୋଟେ ନୂଆ ଜିନିଷ ଆଣିଲା ବେଳକୁ କହୁଛନ୍ତି ଯାହା ଦେଖିଲେ ମୁଁ ନେବି। ଆଉ କାଲି ତମ ଦିଅର ଗୋଟେ ଭଲ କପ୍ ଆଣିଥିଲା, ତାକୁ ବି ପକେଇକି ସେ ଟୋକା ଭାଙ୍ଗିଦେଲା।
ତୁ କ'ଣ କହୁଛୁ? ଆଉ ଗୋଟେ କଥା ଜାଣିଛୁ? ଭାଇ ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆଣିଥିଲା, ତାକୁ ବି କହିଲା ମୁଁ ନେବି। ସେଇଥିପାଇଁ ବା ବୁଢ଼ୀର ମୋର କାଲି ରାତିରେ ଦୁନିଆ ଝଗଡ଼ା ହେଇଛି।
ଅପା, ସେ ଯଦି ତା ପୁଅକୁ ନେଇକି ପଳାନ୍ତା, ମଣିଷ ଟିକେ ଶାନ୍ତିରେ ଖାଇ ପିଇକି ରହନ୍ତା।
ବୋଉ, ମୁଁ ସ୍କୁଲ ଆଇଲା ବେଳୁ ମା କାଇଁ କାନ୍ଦୁଥିଲା?
ତା ଝୁଅ ଆଜି ପଳେଇଲା ତ, ସେ ସେଇଥିପାଇଁ କାନ୍ଦୁଥିବେ।
ଅପା ଆସିଥିଲା ତ ମାସେ ରହିବାକୁ, 7-8 ଦିନ ରହିକି ପଳେଇଲା। ସେଇଥିପାଇଁ ବୁଢୀର ମନ ଦୁଃଖ ତ, ସେଇଥିପାଇଁ କାନ୍ଦୁଛି।
ସିଏ କୋଉଠୁ ଯାଇଥାନ୍ତା କି? ଆମେ ତା ସାଙ୍ଗେ ଝଟାଫଟା ଲଗେଇଲୁ ବୋଲି ସେଠୁ ଗଲା ନା ଆଉ।
ଟାଉନ ବଜାର ଜାଗା, ଆମେ ତ ନିଜେ ରହିବାକୁ ଅସମ୍ଭବ। ତାପରେ ପୁଣି ସିଏ ମା ଛୁଆ ଦି ଜଣ, ଆଉ ତାଙ୍କ ପୁଅର ତ ଯୋଉ କଥା, ଏଇଟା ଖାଇବିନି ସେଇଟା ଖାଇବିନି, ଆମେ କୋଉଠୁ ଆଣିକି ଦବୁ? ସେଇଥିପାଇଁ ତାକୁ ବିଦା କରିଦେଲୁ।
ଏଠି ତ ମାମୁଁ ମାନଙ୍କର ଟଲର ଚାଲିଛି, ଆଉ ଯାଇଛି ଭଲ ହେଇଛି।
ହଁ, ମୋ ଝିଅ ତମ ବୋପା ମାନଙ୍କ ପଇସାରେ ଖାଉଥିଲା ତ, ସେଇଥିପାଇଁ ତାର ଝଟାଫଟା ନଗେଇଲେ, ସିଏ ପଳେଇଲା କାନ୍ଦି ବୋବେଇ। ମୋ ଝିଅ ମୋ ନାତି ତ ପଳେଇଲେ, ଏଥର ତମମାନେ ଖାଇ ପିଇକି ଭଲରେ ରୁହ।
ତମ ଝିଅକୁ ତମେ କାନିରେ ବାନ୍ଧିକି ରଖିଲନି, ଛାଡୁଥିଲ କାହିଁକି? ଯେତେ କରି ଧରିକି ତମ ଝିଅକୁ ଦେଲେ ତମର ସେତିକି ନିନ୍ଦା।
ତମେ ତ ତାକୁ ରଖେଇ ବସେଇ ଦେଲନି, ଆଉ ସେ କେମିତି ରହିଥାନ୍ତା? ମୁଁ ଯାଉଛି, ମୋ ଝିଅକୁ ଫୋନ କରି କହିଦେବି, ଏଠିକି ଆଉ ଟୋଟାଲି ଆସିବନି।
ଏମିତି କରିବା ଠିକ୍ ନୁହେଁ, ସମସ୍ତଙ୍କୁ ସମାନ ଦେଖନ୍ତୁ।